ପ୍ରାକୃତିକ ମାନେ କୃତ୍ରିମ ପବନ, ପ୍ରାକୃତିକ ପବନ, ବୁଝିପାରୁନ?
କୃତ୍ରିମ ପ୍ରାକୃତିକ।
ମନ୍ତ୍ରୀ କହିଛନ୍ତି ଖାଲି ଫାଇଲଟା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା ଫାଇନାଲି ଲକ୍ଷ୍ୟସ୍ଥଳରେ। ଏଇଟା ବଇଁଚକୋଳି ଗଛ କହୁଛନ୍ତି, କଣ୍ଟା ଗଛ ଏଇଟା।
କରେଣ୍ଟଟା କେତେବେଳେ କେତେବେଳେ ଆସିବ?
ଏଟା ଗଲାଣି ଅଧଘଣ୍ଟେ ହେଲାଣି, ସେ ମୁଣ୍ଡ ଖରାପ କରିଦେଲାଣି।
କମ୍ପ୍ଲେନ୍ ନମ୍ବରରେ କଲ୍ ବି କଲେ ସେ ବି କିଛି କହିପାରୁନାହାନ୍ତି।
ସେ ଖାଲି ଏଣୁ ତେଣୁ ଦୁନିଆ ପ୍ରକାର କଥା କହି।
ଘରେ ଶୋଇ ପଡ଼ିଥିଲେ ଭଲ ହେଇଥାନ୍ତା।
ଆସି ବେକାର ହେଇଗଲା। ଲାଇନଟା ପଳେଇଲେ। କଣ ଯାତ୍ରା ଫାତ୍ରା ହଉଛି କି ଏଠି ପାଖରେ କୋଉଠି?
ଯାତ୍ରା ତ ହଉଛି, କରିବା କଣ? ଯିବା ଯାତ୍ରାକୁ?
ଯାତ୍ରାକୁ ଯିବା ନା? ଟାଇମ୍ କେତେ ହେଲାଣି? 12ଟା, 12ଟା 12:30 ପରେ।
ଗୋଟେ ପାଖାପାଖି ହେଲାଣି ଆଉ।
ଗଲେ ହୁଅନ୍ତା।
କରିବା କଣ?
ଗାଡ଼ିରେ ତେଲ ପାଇଯିବ ତ? ପକେଇଥିଲ ବା ଆଜି 2 ଲିଟର ପାଇଯିବ।
ପାଇଯିବ ଗାଡ଼ିରେ ତେଲ। କଣ କରିବା ଯାତ୍ରା?
ତମେ କୁହ, ଯିବା କି ନାହିଁ?
ନା, ତୁ କହ।
ମୁଁ କଣ କହିବି, ଗୋଟେ ସଲ୍ୟୁସନ ଅଛି। ଟର୍ଚ ପକେଇଦବା।
ଟର୍ଚ ପକେଇଦବା?
ହଁ।
ପକ୍କା?
ହଁ, ସିଓର ପକେଇଦବା।
ହଉ, ମୁଁ କଏନଟା ନେଇକି ଆସିଛି।
ହଉ।
ହଉ, କଏନ ଆସିଗଲା।
ହଁ।
ମୁଁ ପକେଇବି।
ମୁଁ ଡାକିବି।
ମାନେ ଠିକ ହେଲୁ ତାହେଲେ ଯିବା। ଯଦି ଭୁଲ ହେଲୁ ବାହାରେ ବସିବା ଆଉ କଣ?
ଯିବାନି।
ରିଲ୍ସ ଦେଖିବା।
ବାହାରେ ଏଠି ତ ବସି ହବନି, ରିଲ୍ସ ଦେଖିବା।
ରିଲ୍ସ ଦେଖିବା ହେଲା।
ଠିକ ଅଛି।
ହଉ, ଠିକ ଅଛି। ହଉ, କଲ୍ କରିବି, ମୁଁ ପକଉଛି।
ହଁ, ଠିକ ଅଛି। ମତେ ଦେଖ, କଏନଟା ଦେଖ, ମୁଁ କଣ କହିବି।
ଟଙ୍କା କିଆ କହିନି, ହେଡ ଟେଲ୍।
ହଁ, ମୁଁ ଟଙ୍କିଆ କଏନଟା ଦେଖିବି ନା ଆଉ କିଭଳିଆ। ହଉ, ଠିକ।
ଠିକ ଅଛି। ପକଉଛି।
ହଁ।
ଏଇ ବିଛଣାରେ ପକଉଛି।
ହଉ, ଠିକ ଅଛି। ହେଡ।
ଯାତ୍ରାକୁ ଯିବା, ପ୍ୟାଣ୍ଟ ସାର୍ଟ ପିନ୍ଧ, ଯିବା।
ପୁରା ମାନେ ରେଡି ହେଇକି ଶୋଇ ପଡ଼ିବା ପାଇଁ ବାହାରିଥିଲୁ। ରାତିରେ ପୁରା କରେଣ୍ଟ ଫରେଣ୍ଟ ପଳେଇଛି। ଏବେ ଯାତ୍ରା ଯିବା ପାଇଁ ବାହାରିଲୁ। ଟର୍ଚ ପଇଲା, ଆମର କିଛି ଡିସିସନ ନାହିଁ। ଠିକ ଅଛି, ଆସ।
ବଢିବ ନାହିଁ। ନମସ୍କାର।
ମୁଁ ତା ସହିତ କଥା ହଉଛି, ତମେ
ଲାଗୁଛି କଥାଟା ଆଗକୁ ବଢିବ।
କୁଆଡ଼େ ଆସିଛ? ମୋ ପାଖରେ କାମ କର।
କିଏ ଆସି ନଥିଲେ ମୁଁ ଜାଣିଥାନ୍ତି କେମିତି ତମେ ଦିଟା ବଞ୍ଚିଛ ବୋଲି। ଯାହା କୁହ, ଭଗବାନ ବଡ ଲୋକ, ଠିକ ଜାଗାରେ ପହଞ୍ଚେଇ।
ଓହୋ, ମତେ ଖାଲି ଏତିକି କୁହ, ମୋ ପାଖରେ କାମ କଣ?
କାହିଁକି ରାଗୁଛନ୍ତି କହିଲେ? ସେଦିନର କଥା ଅଲଗା, ଆଜିର କଥା ଅଲଗା। କାଲି ତମେ ସାମ୍ବାଦିକ ଥିଲ, କଣ ଟିକେ ଲେଖିଦେଲ ବୋଲି ଆମ ବାବୁ ରାଗିକି ଆଣିଦେଲେ। ତମେ ମରିଲ ନାହିଁ, ବଞ୍ଚିଗଲ। ପଛ କଥାକୁ ଖେଳେଇ ଲାଭ କଣ?
ମାନେ?
କାହିଁକି ରାଗୁଛନ୍ତି କହିଲେ ଆଜ୍ଞା? ସେଦିନର କଥା ଅଲଗା, ଆଜିର କଥା ଅଲଗା ଆଜ୍ଞା। ଆଜ୍ଞା, ଏ ସେଇ ଯୋଉ ପଞ୍ଚୁଆ କଣ୍ଟ୍ରାକ୍ଟର, ସିଏ ଆଜି ମନ୍ତ୍ରୀ ହେଇଯାଇଛନ୍ତି, ଆଉ ତମେ ତ ସରକାରୀ ଅଫିସର ହେଇଯାଇଛ। ଉଠେ ମିଳିମିଶି ଚଳିଲେ କଥା। ମନ୍ତ୍ରୀ କହିଛନ୍ତି ଖାଲି ଫାଇଲଟା ପାସ୍ କରିଦେବେ, କାମ ହେଲା ଏତିକି।
ଅସମ୍ଭବ! ତମ କମ୍ପାନୀ ଅନେକ ପ୍ରୋଜେକ୍ଟ ଫେଲ ମାରିଛି। ତା ଛଡ଼ା ଏ ଟେଣ୍ଡର ପାଇଁ ଅନେକ କମ୍ପାନୀ ଆଶାୟୀ ଅଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଥିଲୁ ବଇଁଚ କୋଳି ଖାଇବା ପାଇଁ। ଦେଖ, ସବୁ ସିଧା ଚାଲୁଛୁ। ତିନି ଜଣ ଭାଇ ଆଗରେ ଚାଲୁଛନ୍ତି, ମୁଁ ପଛରେ। ତ ଏପଟେ ତାଳ ଗଛ ଦେଖି ସବୁ ଗୋଟେ ତାଳ ସଜ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ। ଏଇ ବା ବାବୁ, କିଏ ଖାଇଥିଲା ନା ଭାଇ ପଡ଼ିଛି? ହଁ, ଏଇ ବା ପଡ଼ିଛି, କିଏ ଖାଇଥିଲା? ଏଇ ବା କ'ଣଟେ ସାନ ଗଛ କ'ଣ? ଓ, ସାନ ଗଛ କହୁଛି। ଆମ୍ବ ପାଚିଲାଣି ନା? ଆମ୍ବ ଖସିଲାଣି ବା ଜାଗା ଜାଗା ପାଚିକି ଶୁଖି ଯାଉଛି ନା? ଆଉ କିଧର ଏଇଠି ଥରେ ଯୋଉ ଚଢି ଯାଇଥିଲା ନା ପତି ନେଇ।
ଏଇଠି ବାବା, ଏଇ ଗଛ ହେଇଛି ଯେ, କିନ୍ତୁ କାଟି ଆମ ଗଛ ଦେଖିବା କି?
ଡାଉଲିର କାଟି ତମ ଗଛଟା କୋଉଠି?
ଆମ ଗଛ ସେଇଠି ମେଞ୍ଚେ ଗୁଡା ଅଛି।
କିଛି କହିବାକୁ ଚାହିଁବ କି?
ନା, ମୁଁ କିଛି କହିବା ପାଇଁ ଚାହୁଁନି।
ଆଇଟା କାଟି ହେବନି।
ଆରାମସେ।
ଦେଖି ଚାଲ, ଗଛ ପତ୍ର ବାଡେଇ ଯାଉଛି ଯେ।
ଗଛ ଭାଙ୍ଗିଛନ୍ତି।
ବଟ ଏମିତି କଣ ଗଛଟା ଭାଙ୍ଗିଛନ୍ତି? ଗଛ କାଟି, ଗଛ ଗୋଟେ ନଗୁନାହାନ୍ତି, କାଟିକି ଉଡେଇ ଦଉଛନ୍ତି। ମାନେ କଣ କୁହାଯିବ କରି? ଡାଇରେକ୍ଟ ନଈ ଫଇ ଭିତରେ ପାର ହେଇକି ଡାଇରେକ୍ଟ ଆସି ଆମେ ପୁରା ରୋଡ ଉପରେ। ସେ ପୁଣି ଆମ ଆଳଦା ରୋଡ, ଆଳଦା।
ଗଛ ତ ଏଠି ଦୁନିଆ ଅଛି, ତାଳ ଗଛ।
ତାଳ ଗଛ ଦୁନିଆ, ତାଳ ଗଛ ଗଣି ହବନି।
ବଇଁଚ କୋଳି ଗଛ।
ଓହ, କି ଏରିଆରେ ମସ୍ତ ଖତରନାକ ଲାଗୁଛି। ଏଇଟା କି ଗଛ କୁହନ୍ତି କହିଲି ଏଇଟା?
ସାଡା ଗଛ, ବାହା ହୁଅନ୍ତି।
ବାହା ହୁଅନ୍ତି ବାବୁ।
ମୁଁ ବାହା ହେବି, ତୁ ବାହା ହବୁ।
କୋଉଠି ତ ଚାଲ ଯିବା। ଏଇଟା କି ଫୁଲ?
ଏଟା ହଉଛି
ଧଳା ଫୁଲ। ମତେ ଜଣା ପଡୁଛି ଏଟା ଟଗର ଫୁଲ ଭଳିଆ ଦେଖାଯାଉଛି, କିନ୍ତୁ ଟଗର ନୁହଁ ତ ଏଇଟା, ମୁଁ ଜାଣିଛି। କୁଆଡ଼େ ପଶିଲଣି ରେ? ପୁରା ବିଲ ଫିଲ ଭିତରେ। ଠେଙ୍ଗା ସବୁ ଧରିକି ଆସ, ସାପ ଟାକ୍ କିଣି ଖାଇଦବ। ଆଉ ଭିତରେ ବଣ ଭିତରେ କଣ ସାପ ତ କହିକି ଆସିବ ନା ମୁଁ ଏବେ ଯିମି। ଆରେ ଆରେ ଆରେ। ଖାଲି ତମ ତା ଗାଉଥିଲା। ଆଉ ଏଇଗୁଡ଼ାକର ବଇଁଚ କୋଳି ହୁଏ ନା? ମୁଁ ବଇଁଚ କୋଳି ଦେଖି ନାହିଁ ବି ଥରେ ବି, ଚିହ୍ନି ବି ପାରିବିନି।
ତୁ ସିନା ଚାଲିଗଲୁ ତୋ ରାଜ ଉଆସ।
ଆଚ୍ଛା।
ଦୋସ୍ତ, ତୁ ସିନା ଚାଲିଗଲୁ ତୋ ରାଜ ଉଆସ, ମୋ ପାଇଁ ମାଘ ଆଉ ତୋ ପାଇଁ ପୌଷ।
ମିସ୍ ସୁଶାନ୍ତ ସେଦିନ ଥରେ କହିଲା, କଣ ମିସ୍ ସୁଶାନ୍ତ କହିଥିଲା ନା?
କ୍ୟୁଟ୍ ସା ସିଙ୍ଗର ସୁଶାନ୍ତ କୁମାର।
ଏଇଠି ପେଡ଼ା ଗଛ ବେ ଅନ୍ୟାୟ, ବଣ ଫଣ ଭିତରେ ପେଡ଼ା ଗଛ କଣ ରେ? କୋଉଟା? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା ଫାଇନାଲି ଲକ୍ଷ୍ୟସ୍ଥଳରେ। ଏଇଟା ବଇଁଚ କୋଳି ଗଛ କହୁଛନ୍ତି, କଣ୍ଟା ଗଛ ଏଇଟା। ଏଇଟା ବା ସବୁ ଏତେ ଛୋଟ ଛୋଟ ଗଛଟା ବଇଁଚ କୋଳି ଏଇଟା। ବାଲି ଏଠି କୁଆଡ଼େ ଆସିଲା ଏ ମଝିରେ, ପୁରା ବଣ ମଝିରେ। ତ ଚାଲ ଆଗକୁ ଯିବା, ଦେଖିବା। ଏଠି ତ ହେଇନାହିଁ କୋଳି କହୁଛନ୍ତି, ଛୋଟ ଛୋଟ ଗଛ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପୁରା ଲକ୍ଷ୍ୟସ୍ଥଳରେ, ପୁରା ବଇଁଚ କୋଳି ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ କୋଳି ଗୁଡ଼ା ସବୁ କେତେ କେତେ ସବୁ ପୁରା କଞ୍ଚା ଅଛି। ଆମେ ବର୍ତ୍ତମାନ ଗୋଟେ ତୋଳିଛି, ଦେଖ ପାଚିଛି ଯାହା, ଆଉ ବାକି ସେମାନେ ସେପଟେ ଭାଇମାନେ ସବୁ ତୋଳୁଛନ୍ତି। ସବୁ ଗୁଡ଼ା କଞ୍ଚା, ବର୍ଷା ହେଲେ ପାଚେ, ମୁଁ ଜାଣିନାହିଁ।
ଆଉ ଟିକେ ଗରମ ହେଲେ ବାଜେ, ପୁରା କଞ୍ଚା ଅଛି।
ସେ କୋଳିଟା
ହୁଁ ନେ।
ଟୋଟାଲ ଏତିକି ହେଇଛି, ଦେଖିପାରିବା।
ଦିଟା କଞ୍ଚା ହାଇବା ଉପରେ ବାପା।
ୟେସ୍।
ଭିତରେ।
ହାଇ, ଗୋଟେ ପାଚିଛି ଦେଖୁନୁ।
ହଁ, ଦେଖିଛି।
ପଡ଼ିବ ମୁଣ୍ଡ ନହେଲେ ଆଖିରେ କୋଉଠି ଗୋଟେ ବାଜିଯିବ।
ଏଇ ପା ପାଚିଛି, ଏଇ। ୱାଓ, ସକ୍ସେସଫୁଲ। ହାଇ ବାପା, ଉପରେ ଗୋଟେ ହେଇ ଏଇ ଦେଖ, ହାଇ ହେଇ ହାଇ।
उधर हाथ नहीं पाएगा।
ହେଇ, ଏଇଟା ପାଇବନି ହାତ। ହଁ, ହାଇଟା ହଁ ଗୁଡ଼ ଲୋ, ଗୋଡ଼ ଫୋଡ଼ ନାଗି କଣ୍ଟା ସବୁ ପୁରା। ହାଇ ରୋଡ ଯୋଉ ତାଳ ଗଛ ଦେଖାଯାଉଛି, ଆମେ ପୁରା ସେଇଠୁ ଆସିଲୁ ଚାଲି ଚାଲି ପୁରା।
ସେପଟେ ସେ ଖୋଜିଲାଣି, ତାର ପାଇଯାଇଛି ବୋଧେ, ତୁଳିଲାଣି ପାଗୁଳି। ଆଉ ମାନେ ସେଠୁ ଡାକିବନି ଆଉ କିଏ ଗାଇକି ଯିବୁ ତମ ଗାଈ
ଚମ୍ପା ଖାଇବ।
ଆରେ ଚମ୍ପା ଗୋଟେ ଗୀତରେ ଅଛି ନା, ଆଲୋ ଚମ୍ପାବତୀ। ଚାଲ, ଏଠି ଆଉ ହବନି, ଆଉ କ'ଣ ଖୋଜିବା? ତାଳ ପାଗଳି, ଚାଲ ଦେଖିବା କିଛି ତାଳ ବିଛିବା। 5-7 ଦିନ ଲାଗିବ। ଚାଲ, ଆମେ ଦାଉଲି ନେଇ ଆସିବା, ଦାଉଲି ଟାଣିକି ବିଛିଦବା। ଏତେ ଦିନ ଅପେକ୍ଷା କରିବା କାହିଁକି? ଯା ଆସେ ପଳେଇବା। ଏଠି ଇଟା ଫିଟାଟା ଆଣି ପକେଇଛନ୍ତି କାହିଁକି?
ନଈ ବନ୍ଧ ହଉଥିଲା କଂକ୍ରିଟ।
ଏପଟ ଏଇଠି ଏଇପଟେ ବନ୍ଦ। ହଁ ବେ।
ଏପଟେ ଏପଟେ।
ଦେଖିବା, ତମ ବନ୍ଧରେ ଦେଖି ଆସ। ଏ ବନ୍ଧରେ ସବୁ ମାଛ ତ ବଢିଆ ଆସୁଥିବେ ବେ। କୁମ୍ଭୀର।
ତାଙ୍କର ଏଇ ଯୋଉ ପାଣି ହେଇଥିଲା, ତାଙ୍କ ଜାଲରେ ଗୋଟେ ଏଡ଼େ ବଡ଼ କୁମ୍ଭୀର ପଡ଼ିଥିଲା।
ହଁ। ନା, ମାନେ ଢାମୁଆ କଥା।
କୁମ୍ଭୀର ପଡ଼ିଥିଲା।
ସତ ନା କଣ?
ତାଙ୍କର ବାବୁଲି ତାକୁ ନେଇକି ଯାଇଥିଲା।
ଏଟା କାହାର? ଏଠି ମାନେ ବନ୍ଧଟା କାହାର? ଆଳଦା ଲୋକଙ୍କର ନା?
ବାବୁଲି ବୁଢ଼ା ନେଇକି ଯାଇଥିଲା କୁମ୍ଭୀରଟାକୁ। ତା ସ୍ତ୍ରୀ କହିଲା, ଏଡ଼େ ବଡ଼ କୁମ୍ଭୀରଟେ ନେଇକି ଆଇଛ, କିଏ ତାକୁ ରାନ୍ଧିବ?
ହଁ।
ବାବୁଲା ନଈରେ ଛାଡ଼ିଦେଲା।
ନଈରେ ଛାଡ଼ିଦେଲା ନା? ଏଟା ବିକି ଦେଇଥାନ୍ତା ସିନା, ଡୁଙ୍ଗରା ମାର୍କେଟରେ ଅଧିକ ପଇସା ହେଇଥାନ୍ତା। ଓଃ, କି ଗରମ ଏବେ। ଚାଲ।
ରାଜା ମୁଁ ଯୋଉ ସ୍ୱପ୍ନର
ସେଟା ତ ଗାମିଛାରେ ବାନ୍ଧି ଦଉନୁ, ସେଇଟା ଧରି ଚାଲ।
ରାଣୀ, ଏଇଟା ମୁଁ ଚମ୍ପା ଖାଇବ।
ସେଇ ଆଣିଲ ନା କୋଳି ହାତରେ ଧରିଛ ନା? 5ଟା ସୁଦୂର ଟୋଟାଲି। ଏତେ ବାଟ ଯେ 5 କିଲୋମିଟର ଚାଲି ଚାଲି ଆଇଲେ 5ଟା କୋଳି। ହୁଁ, ବହୁତ ହେଇଛି। ଆମେ ସେଟା ତ ଲୋକ ଖାଇଦେବେ, ଅଲଗା ଲୋକ ଆସିକି।
ଏଠି କେହି ଆସନ୍ତିନି, ଏଟା କବରସ୍ଥାନ, ମଶାଣି ଏଟା।
କେବଳ ଆମର।
କେହି ଆସନ୍ତିନି, ଡର ଡର ଲାଗେ, ଜାଣିଛୁ ନା?
ତାହେଲେ ମତେ ସେଇଥିପାଇଁ ପଛରେ ଛାଡ଼ି ଦେଇଛ ଆଉ ବୁଦ୍ଧି ମାନେ। ବିଛୁଆତି ଅଛି କି? ତାହେଲେ ସେ ଏରିଆ ଭିତରେ ଯିବା କାହିଁ, ଏଣ୍ଟ୍ରି କରିବାନି। ପେଡ଼ା ହେଇନି, ପଳେଇ ଆସ, ଗରମ ଲାଗିଲାଣି।
ଏଇ ଗୋଟେ ବାଟ ଅଛି ନା, ଗୋଟେ ହାଇଟ୍ ଅଛି।
ହାଇୱେରେ ଆମେ ଯିବା, ଏପଟେ କାହିଁକି ବଣ ଫଣ ଭିତରେ ଯିବା? ହାଇୱେରେ ଯିବା, ନ୍ୟାସନାଲ୍ ହାଇୱେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ତ କିଛି କୋଳି ଫୋଳି ମିଳିଲାନି। ତ ୟା ପରେ କିଛି ଦିନ ପରେ ନିହାତି ଆମେ ଯିବୁ। ତ ଆଉ ଗୋଟେ ବ୍ଲଗ୍ ନିହାତି ଆସିବ, ନିହାତି ଆପଣମାନେ ଭିଡ଼ିଓ ଟିକେ ଦେଖିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନିହାତି ନୋଟିଫିକେସନ୍ ଯିବ।
କି ପବନ ଦଉଛି, କେତେ ସୁଲସୁଲିଆ ପବନ, ମାନେ ଦେହରେ ପ୍ରାଣ ପଶିଯାଉଛି।
ପୁରା ପୁରା ପ୍ରାକୃତିକ, ମାନେ କୃତ୍ରିମ ପବନ, ପ୍ରାକୃତିକ ପବନ, ବୁଝିପାରୁନ?
କୃତ୍ରିମ ଫରକ କଣ?
ମାନେ ଫ୍ୟାନ୍ ହାୱା ଆଉ
ଜବରଦସ୍ତି ହାୱା ବାହାର କରା, ଯେମିତି କି ପଛପଟରୁ ଛାଡ଼ନ୍ତି, ନହେଲେ ଫ୍ୟାନ୍ ଚଲେଇକି ଜବରଦସ୍ତି ଛାଡ଼ନ୍ତି, ବିଞ୍ଚଣା ବିଞ୍ଚିକି ଜବରଦସ୍ତି ବାହାର କରନ୍ତି।
ପ୍ରାକୃତିକ।
ଏଟା ହଉଛି ପୁରା ମାନେ ଆମେ କେହି କରୁନାହାନ୍ତି।
କୃତ୍ରିମ, କୃତ୍ରିମ ମାନେ ଦେଖ, ଆସୁଛି, ଛାଡ଼ିଦେବୁ ପଛପଟରୁ, କିନ୍ତୁ କଷ୍ଟ ହଉଛି ଧରିଲା ବେଳକୁ, କିନ୍ତୁ କୃତ୍ରିମ ସେଇଟା ହେଲା।
ହଁ, ତ ବାଏ।